ମାତା ସୀତା ବ୍ରାହ୍ମଣମାନଙ୍କୁ କାହିଁକି ଅଭିଶାପ ଦେଇଥିଲେ, ଯାହାଦ୍ୱାରା ଆଜି ବି ବ୍ରାହ୍ମଣ ଦରିଦ୍ର ଅଛନ୍ତି? ଶ୍ରୀରାମ ଓ ଲକ୍ଷ୍ମଣ ଶ୍ରାଦ୍ଧ ସାମଗ୍ରୀ ସଂଗ୍ରହରେ ଲାଗିଗଲେ। ସେମାନଙ୍କର ଫେରିବାର ଡେରି ହେବାରୁ ମାତା ସୀତା ଦଶରଥଙ୍କ ଶ୍ରାଦ୍ଧକାମ ପୂରଣ କଲେ। ଦେବୀ ସୀତା ଫଲ୍ଗୁ ନଦୀର ବାଲିରେ ପିଣ୍ଡ ବନାଇ ପିଣ୍ଡଦାନ କଲେ। ଏହି ପିଣ୍ଡଦାନ ମାତା ସୀତା ସେଠି ଉପସ୍ଥିତ ଥିବା ଫଲ୍ଗୁ ନଦୀ, ଗାଈ, ତୁଳସୀ, ବଟବୃକ୍ଷ ଓ ଏକ ବ୍ରାହ୍ମଣକୁ ସାକ୍ଷୀ ରଖିଥିଲେ। ଶ୍ରୀରାମ ଓ ଲକ୍ଷ୍ମଣ ଫେରିଲେ ଦେବୀ ସୀତା ଶ୍ରାଦ୍ଧର ସମସ୍ତ କଥା କହିଲେ, କିନ୍ତୁ ରାମଙ୍କର ବିଶ୍ୱାସ ହେଲା ନାହିଁ। ସମସ୍ତ ସାକ୍ଷୀମାନଙ୍କୁ ପଚାରିଲେ, ବଟବୃକ୍ଷକୁ ଛାଡ଼ି ସମସ୍ତେ ମିଛ କହିଲେ। ଏହାପରେ ମାତା ସୀତା ସେମାନଙ୍କୁ ଅଭିଶାପ ଦେଲେ। ସୀତାଙ୍କ ଅଭିଶାପ କାରଣରୁ ସେଠାକାର ବ୍ରାହ୍ମଣମାନେ ଏବେ ବି ଦରିଦ୍ର। ମାତା ସୀତା ତୁଳସୀକୁ ଗୟାର ମାଟିରେ।